ନୂତନ ବର୍ଷର ପ୍ରଥମ ସୁଦଶା ବ୍ରତ ଆଗକୁ ଆସୁଛି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଏହି ବ୍ରତରେ ଆମେ ଦଶପୁର ସିଝା ମଣ୍ଡା ଭୋଗ ଲଗାଇଥାଉ। ମୁଁ ଆଜି ଛେନା ପରି ନରମ, କଅଁଳିଆ ଏବଂ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଓଡ଼ିଶାର ଏହି ପାରମ୍ପରିକ ମଣ୍ଡା ପିଠାକୁ ସୁଜିରେ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ସୁଜିରେ ଦଶପୁର ମଣ୍ଡା। ଦଶ ପୁର ପାଇଁ ଗୋଟିଏ ଗିନା ନଡ଼ିଆ କୋରା ମୁଁ ନେଲି। ସେହି ମାପର ଆଉ ଗୋଟିଏ ଗିନାରେ ମୁଁ ସିଝା ମୁଗ ଡାଲି ନେଇଛି। ଚୋପା ଛଡ଼ା ମୁଗ ଡାଲିକୁ ମୁଁ 3-4 ଘଣ୍ଟା ବତୁରେଇ ଦେଇ ତାକୁ ଏମିତି ଭାବରେ ସିଝେଇଛି, ମୁଗ ଡାଲିଟି ଗୋଟା ଗୋଟା ରହିଥିଲେ ମଧ୍ୟ ହାତରେ ଏମିତି ମିଶି ଯାଉଛି। ଏହିପରି ଭାବରେ ଆପଣମାନେ ସିଝେଇବେ। ଆପଣ ଚୋପା ଛଡ଼ା ମୁଗ ଡାଲି ବଦଳରେ ଚୋପା ଥିବା ଗୋଟା ମୁଗ ମଧ୍ୟ ସିଝେଇକିରି ନେଇପାରିବେ। ଗୋଟିଏ ଗିନା ସେଇ ସମାନ ମାପର ଗିନାରେ ନେଇଛି କ୍ଷୀର ଛେନା ଆଉ ଗୋଟିଏ ଗିନା ଗୁଡ଼। ସବୁ ସମାନ ପରିମାଣର ମୁଁ ନେଲି। ଅଦା କୋରା ଅଳ୍ପ ନେଲି, ଅଳ୍ପ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଗୋଟା ଜିରା ନେଲି। କିଛି ଘିଅ ନେବା। ଆଜିର ମଣ୍ଡା ପିଠା ପାଇଁ ମୁଁ ଗୋଟିଏ କପ୍ ସୁଜି ନେଇଛି। ଏବେ ଗୋଲମରିଚ, ଗୁଜୁରାତି, ଗୋଟା ଜିରା, ଲବଙ୍ଗକୁ ଆମେ ଗୁଣ୍ଡ କରିଦେବା। ମସଲା ଆମର ଗୁଣ୍ଡ ହେଇଗଲା। ଏବେ ଗୁଡ଼କୁ ଗୋଟେ ପ୍ୟାନରେ ପକେଇକିରି ଟିକେ ତରଳେଇ ଦେବା। ଗୁଡ଼ ତରଳିଗଲେ ସେଥିରେ କୋରା ନଡ଼ିଆକୁ ପକେଇ ତାକୁ ଭଲକରି ଗୋଳେଇ ଦେବା। ଛେନା ପକେଇଦେବା। ଛେନାରୁ ପାଣି ବାହାରିବ, ତେଣୁ ଛେନାରୁ ପାଣି ମରିବା ଯାଏଁ ଆମେ ତାକୁ ଟିକେ ଭଲକରି ଭାଜିଦେବା। ଛେନାରୁ ପାଣି ମରିଗଲା ପରେ ଆମେ ସିଝିଥିବା ମୁଗ ଡାଲିକୁ ପକେଇ ଭଲକରି ଗୋଳେଇକିରି ଭାଜିବା। ଏବେ ନଡ଼ିଆ କୋରା, ମୁଗ ଡାଲି, ଛେନା, ଗୁଡ଼ ସବୁ ପ୍ରାୟ ଆମର ଭଜା ହେଇଗଲା। ଅଦା କୋରା ଦେଇଦେବା, ଗୋଟିଏ ଚାମଚ ଘିଅ ଦେଇଦେବା। ଗୁଣ୍ଡ କରି ରଖିଥିବା ସବୁ ମସଲାକୁ ପକେଇ ସବୁ ଜିନିଷକୁ ଭାଜି ପୁର ପ୍ରସ୍ତୁତ କରିଦେବା। 10ଟି ସାମଗ୍ରୀର 10 ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଖଳି ପ୍ରସ୍ତୁତ କରିବା। ଗୋଟିଏ କପ୍ ସୁଜି ପାଇଁ ମୁଁ ଗୋଟିଏ କପ୍ ପାଣି ଆଉ ଗୋଟିଏ କପ୍ କ୍ଷୀର ନେଲି। ମାନେ ଗୋଟିଏ କପ୍ ସୁଜିରେ 2 କପ୍ ଲିକ୍ୱିଡ଼ ନେଲି ମୁଁ। ଆପଣ 2 କପ୍ ନେଇପାରିବେ କ୍ଷୀର କିମ୍ବା 2 କପ୍ ପାଣି ବି ନେଇପାରିବେ। ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ଚିନି, ଗୋଟିଏ ଚାମଚ ଘିଅ ଦେଇ କ୍ଷୀରକୁ ଟିକେ ଭଲକରି ଫୁଟେଇ ଦେଲି। କ୍ଷୀର ଫୁଟି ଆସିଲା ପରେ ସେଥିରେ ଅଳ୍ପ ଅଳ୍ପ କରି ସୁଜି ପକେଇକିରି ଘାଣ୍ଟି ଘାଣ୍ଟିକିରି ଗୋଟିଏ ନରମ ଖଳି ପ୍ରସ୍ତୁତ କଲି। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ଏଇ ଖଳିଟିକୁ ପ୍ରସ୍ତୁତ କରିବା। ଆମର ଖଳିଟି ପ୍ରସ୍ତୁତ ହେଇଗଲା। ଏବେ ଖଳିଟିକୁ ଘୋଡ଼େଇ କିଛି ସମୟ ରେଷ୍ଟ ଦେଇଦେବା। ଟିକେ ଥଣ୍ଡା ହେଇଗଲା ପରେ ଖଳିଟିକୁ ଆଉ ଗୋଟିଏ ଜାଗାକୁ କାଢ଼ି ହାତରେ ଆମେ ଘିଅ ହେଉ ନହେଲେ ପାଣି ହେଉ ଟିକେ ଲଗେଇ ଖଳିଟିକୁ ଭଲକରି ଚକଟି ଦେବା। ଆମର ଏ ଖଳିର ଚକଟାଟିକୁ ଯେତେ ଭଲ ଭାବରେ ଆମେ କରିବା, ଆମର ମଣ୍ଡା ପିଠାଟି ସେତିକି ନରମ ହେବ। ଦେଖନ୍ତୁ, ନରମ ଖଳିଟି ଆମର ପ୍ରସ୍ତୁତ ହେଇଗଲା। ତାକୁ 4 ଭାଗ କରିଦେଇକିରି ଛୋଟ ଛୋଟ ଗୁଳା ଆମେ କରିଦେବା। ଏବେ ମଣ୍ଡା ଗଢ଼ିଦେବା। ପୁର ଦେଇକିରି ପ୍ରସ୍ତୁତ ହେଇଗଲା ଆମର ମଣ୍ଡା ପିଠା। ମଣ୍ଡା ପିଠା ଗଢ଼ିବା ବେଳେ ଖଳିକୁ ଗୋଟିଏ ଜାଗାରେ କଭର କରି ରଖିଦେବା, କାରଣ ସୁଜିର ଖଳିଟି ଶୁଖିଗଲେ ମଣ୍ଡା ପିଠାଟି ଟାଣ ହେଇଯାଏ। ଏହିପରି ଭାବରେ ଆମେ ଗୋଟି ଗୋଟି କରି ମଣ୍ଡା ପ୍ରସ୍ତୁତ କରି ସବୁଯାକ ମଣ୍ଡା ଆମର ପ୍ରସ୍ତୁତ କରିଦେବା।
ଏବେ ଯେଉଁ ଜାଗାରେ ମୁଁ ଖଳି କରିଥିଲି, ସେଇଥିରେ ଟିକେ ପାଣି ଦେଇ ଗୋଟିଏ ଜାଲି ରଖି ସେଇଥିରେ ମଣ୍ଡାକୁ ସିଝିବା ପାଇଁ ମୁଁ ଛାଡ଼ିଦେଲି। ପ୍ରାୟ 10-12 ମିନିଟ୍ ପରେ ମୁଁ କଭର୍ ଖୋଲିଲି। ଦେଖନ୍ତୁ, ମଣ୍ଡା ପିଠାଟି ଆମର ସିଝି ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଟିକେ ଥଣ୍ଡା କରିଦେବା। ପ୍ରସ୍ତୁତ ହେଇଗଲା କଅଁଳିଆ ନରମ, କମ୍ ସମୟରେ ପ୍ରସ୍ତୁତ 10 ପୁର ମଣ୍ଡା ପିଠା।